ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ମହାପ୍ରସାଦ କାହାକୁ କୁହାଯାଏ, ନୈବେଦ୍ୟ କାହାକୁ କୁହାଯାଏ, ନିର୍ମାଲ୍ୟ କାହାକୁ କୁହାଯାଏ, ମହାପ୍ରସାଦର ପ୍ରସ୍ତୁତି। ଭାଗ୍ୟରେ ଥିଲେ ମିଳେ ମହାପ୍ରସାଦ। ଯଦି ଆମେ ସାତ୍ତ୍ୱିକ ଭାବେ ବ୍ୟଞ୍ଜନ ରାନ୍ଧି ମହାପ୍ରଭୁଙ୍କୁ ଅର୍ପଣ କରିବା କି ଅନ୍ୟ କେଉଁ ଦେବାଦେବୀଙ୍କୁ ଅର୍ପଣ କରିବା, ତାକୁ ଆମେ ପ୍ରସାଦ କହିପାରିବା, ମହାପ୍ରସାଦ ନୁହେଁ। ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ନିୟାମକ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରେ ବ୍ୟବହୃତ ହେଉଥିବା ଚାଉଳକୁ ଅମୁଣିଆ କୁହାଯାଏ। ଏହି ଅମୁଣିଆ ରନ୍ଧା ହେଲା ପରେ ଏହାକୁ ଅନ୍ନ କୁହାଯାଏ। ଏହି ଅନ୍ନ ଯେତେବେଳେ ମନ୍ଦିର ରୋଷଶାଳା ବାହାରକୁ ଯାଏ, ଏହାକୁ ଛେକ କୁହାଯାଏ। ଏହି ଛେକକୁ ଯେତେବେଳେ ଭୈରବ ଚକ୍ର ଉପରେ ରଖାଯାଏ, ତାହାକୁ ଭୋଗ କୁହାଯାଏ। ଏହି ଭୋଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ ହେଲା ପରେ ଏହା ନୈବେଦ୍ୟ ହୋଇଥାଏ। ଏହି ନୈବେଦ୍ୟ ମା ବିମଳାଙ୍କୁ ଅର୍ପଣ ହେଲା ପରେ ଏହା ମହାପ୍ରସାଦ ହୋଇଥାଏ। ଏହି ମହାପ୍ରସାଦ ପଞ୍ଚ ପରମେଶ୍ୱରଙ୍କ ପାଖରେ କୈବଲ୍ୟ କୁହାଯାଏ। ଏହି କୈବଲ୍ୟ ଭକ୍ତଙ୍କ ଦ୍ୱାରା ସେବନ ହେଲା ପରେ ବଳି ପଡ଼ିଥିବା ଅନ୍ନକୁ ନିର୍ମାଲ୍ୟ କୁହାଯାଏ। ଏହି ନିର୍ମାଲ୍ୟ ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବ୍ୟକ୍ତିକୁ ମିଳିଲେ ସମସ୍ତ ପାପ କ୍ଷୟ ହୋଇ ସ୍ୱର୍ଗପ୍ରାପ୍ତ ହୋଇଥାଏ। ମହାପ୍ରସାଦ ତିଆରି ପାଇଁ କେବଳ ମାଟିର ପାତ୍ର ବ୍ୟବହାର କରାଯାଏ ଓ କାଠର ଚୁଲି ବ୍ୟବହାର କରାଯାଏ। ଆଶ୍ଚର୍ଯ୍ୟର କଥା, 7ଟି ପାତ୍ର ଗୋଟିକ ଉପରେ ଆଉ ଗୋଟିଏ ଥୁଆ ହୋଇଥାଏ। ଉପରେ ଥିବା ପାତ୍ରଟି ପ୍ରଥମେ ହୋଇଥାଏ। ପ୍ରତିଦିନ 56 ପ୍ରକାର ଭୋଗ ତିଆରି ହୋଇଥାଏ। କୁହାଯାଏ କି ମହାପ୍ରସାଦ କେବେ ବଳକା ରୁହେନି କି ନିଅଣ୍ଟ ମଧ୍ୟ ହୁଏ ନାହିଁ। ମହାପ୍ରସାଦ ରୋଷଶାଳାରୁ ତିଆରି ହୋଇ ଆନନ୍ଦ ବଜାରରେ ମିଳିଥାଏ। ଟମାଟୋ, ବାଇଗଣ, ଆଳୁ, କୋବି, ବିନ୍, ଶିମ୍ବ, ଝୁଡ଼ଙ୍ଗ, କଲରା, ବିଟ୍, ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ ଆଦି ମହାପ୍ରସାଦରେ ବ୍ୟବହାର କରାଯାଏ ନାହିଁ। ମସଲା ଭାବରେ ଗୁଜୁରାତି, କଳାଜିରା, କାଜୁ ଆଦି ନିଷେଧ। ମହାପ୍ରଭୁଙ୍କର ମହାପ୍ରସାଦ ଭାରତବର୍ଷରେ ଉତ୍ପାଦିତ ହେଉଥିବା ପନିପରିବା ଯଥା କନ୍ଦମୂଳ, ସାରୁ, ପୋଟଳ, ଜହ୍ନି, ଦେଶୀ କାଙ୍କଣ ବ୍ୟବହାର କରାଯାଏ। ମହାପ୍ରସାଦରେ ତେଲର ବ୍ୟବହାର ନ ହୋଇ ଗାଈର ଶୁଦ୍ଧ ଘିଅର ବ୍ୟବହାର କରାଯାଇଥାଏ। ଶାଗ ରୂପରେ କୋଶଳା, ଲେଉଟିଆ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ବ୍ୟବହୃତ ହୁଏ ନାହିଁ। ମସଲା ଭାବରେ ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ ଆଦି ବ୍ୟବହାର କରାଯାଏ। ରାଗ ପାଇଁ ସବୁଜ ଲଙ୍କା ବ୍ୟବହାର ନ କରି ଗୋଲମରିଚର ବ୍ୟବହୃତ ହୋଇଥାଏ। ଆନନ୍ଦ ବଜାରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରନ୍ତି। ମହାପ୍ରସାଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସଂଖୁଡ଼ି, ନିସଂଖୁଡ଼ି। ସଂଖୁଡ଼ି ଜାତୀୟ ଖାଦ୍ୟରେ ଅଭଡ଼ା, ଘିଅ ଅନ୍ନ, କାନିକା, ଡାଲି, ଡାଲମା, ବେସର, ମହୁର, ଖଟା, ଶାଗ ଇତ୍ୟାଦି ରହିଥିବା ବେଳେ ନିସଂଖୁଡ଼ିରେ ଖଜା, ଗଜା, କାକରା, ଆରିସା, ପୁଳି, ଲଡ଼ୁ, ଚକୁଳି, ନାଡ଼ି, ବଡ଼ି, ଝିଲି, ଅମାଲୁ, ଏଣ୍ଡୁରି, କେଳି, ଅଟକାଳି, ଗଇଁଠା ଆଦି ଆସିଥାଏ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।